ଗିଜର ଅନ୍ କରିବା ସମୟରେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଏହି ଅସାବଧାନତା ହେତୁ ବାଥରୁମରେ ହୋଇପାରେ ମୃତ୍ୟୁ। ଗିଜର ଅନ୍ କରି ଗାଧୋଇବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନ ରଖିବା ଜରୁରୀ, ଯାହାଦ୍ୱାରା ଆପଣ ନିରାପଦ ଏବଂ ସୁସ୍ଥ ରହିପାରିବେ। ଅନେକ ଲୋକ ଗିଜର ଅନ୍ କରି ଗାଧୋଇବାର ଅଭ୍ୟାସ ଅଛି, କିନ୍ତୁ ଏହାଦ୍ୱାରା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ, କାରଣ ଗିଜର ଗୁଡ଼ିକ ବେଳେବେଳେ ଆପଣଙ୍କ ଜୀବନ ପାଇଁ ବିପଦ ହୋଇପାରେ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ ଗିଜର ଅନ୍ କରି ଗାଧୋଇବାରେ ଅସୁବିଧା କ'ଣ। ଗିଜର ଅନ୍ କରିବା ପୂର୍ବରୁ ଏହା ସଠିକ୍ ଭାବରେ କାମ କରୁଛି କି ନାହିଁ ଯାଞ୍ଚ କରନ୍ତୁ। ଗିଜରର ତାପମାତ୍ରା ଏବଂ ଚାପ ଯାଞ୍ଚ କରନ୍ତୁ। ଅନେକ ଥର ଗିଜର ସହିତ ଗାଧୋଇବା ସମୟରେ ଅନେକ ଲୋକ ବିଦ୍ୟୁତ ସଂସ୍ପର୍ଶରେ ଆସିଥାନ୍ତି। ଏହି ପରିସ୍ଥିତିରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବାସ୍ତବରେ ଭିତରର ଅତ୍ୟଧିକ ଗରମ ହେତୁ ପାଣିରେ ମଧ୍ୟ ବିଦ୍ୟୁତ ପାସ୍ କରିଥାଏ। ଗିଜରରୁ ବାହାରୁଥିବା ଜଳର ତାପମାତ୍ରା ଯାଞ୍ଚ କରନ୍ତୁ ଏବଂ ଏହା ଆପଣଙ୍କ ପାଇଁ ଉପଯୁକ୍ତ କି ନୁହଁ। ଉଚ୍ଚ ତାପମାତ୍ରା ପାଣି ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇପାରେ। କେବଳ ଏତିକି ନୁହେଁ, ବେଳେବେଳେ ଗିଜର ଜଳକୁ ଅତି ଶୀଘ୍ର ଗରମ କରିଥାଏ। ଏଭଳି ପରିସ୍ଥିତିରେ ଅନେକ ଛୋଟ ପିଲା ବାଥରୁମକୁ ଯିବା ମାତ୍ରେ ସାୱାର କିମ୍ବା ଟ୍ୟାପ୍ ଅନ୍ କରି ସେମାନଙ୍କ ମୁଣ୍ଡରେ ପାଣି ଢାଳନ୍ତି। ଫୁଟୁଥିବା ପାଣି ବିପଜ୍ଜନକ ହୋଇପାରେ। କେବଳ 15 ମିନିଟ୍ ପାଇଁ ଗିଜର ଟର୍ନ ଅନ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ ଏହାକୁ ବନ୍ଦ କରି ସ୍ନାନ କରନ୍ତୁ, କାରଣ ଆପଣ ଗିଜର ଅନ୍ କରିପାରିବେ ଏବଂ ଆପଣଙ୍କ ବାଲ୍ଟି ଗରମ ପାଣିରେ ଭରିପାରିବେ ଏବଂ ତାପରେ ଗିଜର ବନ୍ଦ କରିପାରିବେ। ଏହି ଉପାୟରେ ଆପଣ ସୁରକ୍ଷିତ ସ୍ନାନ କରିପାରିବେ। ଗିଜରକୁ ଦୀର୍ଘ ସମୟ ଧରି ଅନ୍ ରଖିବା ଦ୍ୱାରା ଏହା ଅତ୍ୟଧିକ ଗରମ ହୋଇପାରେ ଏବଂ ଆପଣଙ୍କ ପାଇଁ କ୍ଷତି ଘଟାଇପାରେ। ଏହା ସହିତ ଗିଜର ନିକଟରେ ରଖାଯାଇଥିବା ଜିନିଷଗୁଡ଼ିକର ଧ୍ୟାନ ରଖନ୍ତୁ, ଯାହାଦ୍ୱାରା ତାହା ଉତ୍ତାପ ଦ୍ୱାରା କ୍ଷତିଗ୍ରସ୍ତ ହେବ ନାହିଁ। ଆପଣ ନିୟମିତ ଭାବରେ ଗିଜର ସଫା କରିବା ଉଚିତ, ଯାହାଦ୍ୱାରା ଏହା ନିରାପଦ ଏବଂ ସୁସ୍ଥ ରହିବ। ଗିଜରକୁ ବିଦ୍ୟୁତ ଉତ୍ସରୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ସର୍ଟ ସର୍କିଟ୍ ଯୋଗୁଁ ଏହା ନଷ୍ଟ ନ ହେବ। ଏହା ସହିତ ଗିଜର ବ୍ୟବହାର କରିବା ସମୟରେ ସାବଧାନ ରୁହନ୍ତୁ ଏବଂ ଏହା ପାଖରେ ରଖାଯାଉଥିବା ଜିନିଷଗୁଡ଼ିକର ଯତ୍ନ ନିଅନ୍ତୁ, କାରଣ ଗିଜର ପାଖରେ ଅତ୍ୟଧିକ ବୈଦ୍ୟୁତିକ ତାର ଇତ୍ୟାଦି ରହିବା ଉଚିତ ନୁହଁ। ଏହା ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଇପାରେ। ଏଗୁଡ଼ିକ ଯୋଗୁଁ ବିଦ୍ୟୁତ ଆଘାତର ସମ୍ଭାବନା ଅଧିକ। Bureau report, Tirthakshetra live.